ପାଇଁ ମୋ ପରେ ଅପେକ୍ଷା କରିଥିବା ଭାଇ ବିଶ୍ୱରଞ୍ଜନ ସ୍ୱାଇଁ ମହୋଦୟ, ମୋ ସାମ୍ନାରେ ବସିଥିବା ସୌରୀ ଭାଇ, ଦେବବାବୁ, ପ୍ରମୋଦିନୀ ଅପା, ଏମିତି ଅନେକ ମୁହଁ ତ ଚିହ୍ନା କିନ୍ତୁ ନାଁ ଭୁଲିଗଲାଣି ମୁଁ। ସେଭଳି ସମସ୍ତେ ଓକିଲାତି କଲାବେଳେ ପ୍ରାୟ ସମସ୍ତଙ୍କୁ ମୁଁ ଦେଖିଛି, ଜାଣିଛି। ରାଜନୀତିରେ ମୋ ସହିତ ଜଡ଼ିତ ଥିବା କିଛି ବନ୍ଧୁ ବି ଏଠି ଅଛନ୍ତି। ସମସ୍ତଙ୍କୁ ଏ ସନ୍ଧ୍ୟାରେ ଶୁଭ ସନ୍ଧ୍ୟା ଜଣାଉଛି। ମୁଁ ପଚାରୁଥିଲି ରାତିରେ ଡିନର କରିଛ କି ନାହିଁ, କହିଲେ ଆମେ ହାଇଟି କରିଛୁ। ତାମାନେ ମୁଁ ବୁଝିଗଲି କି ଜଲ୍ଦି ଯିବାର ଅଛି ବୋଲି। ଟାଇମ ବହୁତ ଲେଟ୍ ହେଲା। ଏଇଥିପାଇଁ ଲେଟ୍ ହେଲା କି ମତେ ତ 7ଟା ବେଳେ ଡକା ହେଇଥିଲା, ମୁଁ 7:05ରେ ପହଞ୍ଚିଲି। କିନ୍ତୁ ଆପଣମାନଙ୍କୁ ବୋଧେ ଟିକେ ଜଲ୍ଦି ଡାକି ଦେଇଥିଲେ, ଆପଣ ଜଲ୍ଦି ପଳେଇ ଆସିଲେ, କାରଣ ଆପଣ କୋର୍ଟରୁ 5ଟା ବେଳେ ସାରିଥିବେ। ଏଇଠି ଲେଟ୍ରେ ଭାବିଲେ ଯୋଉମାନେ ଉଦ୍ୟୋକ୍ତା ସେମାନେ ଭାବିଲେ କି କୋର୍ଟରେ କାମ ସାରି ଆପଣ ଟାୟାର୍ଡ ହେଇଥିବେ, ଫ୍ରେଶ ହେଇକି ଆସିବେ, ତେଣୁ ଆପଣ 6:30ରେ ପହଞ୍ଚିବେ, ମୁଁ 7ରେ ପହଞ୍ଚିବି, ଏଭଳି କଥାବାର୍ତ୍ତା ହେଇଥିଲା। କିନ୍ତୁ ଦେଖିଲା ବେଳକୁ ଲୟର୍ସ ମାନେ ତ ଟାଇମରେ ପହଞ୍ଚିବାର ଆଦତ ଅଛି। ତେଣୁ ଆଗକୁ ଯେତେବେଳେ କରିବେ ଲୟର୍ସଙ୍କୁ ଠିକ ଠିକ ଟାଇମ ଦେଲେ ବହୁତ ଭଲ। ପ୍ରକୃତରେ ଇଏ ଯୋଉ ଟପିକ ଅଛି ନା, ମୁଁ ଏ ଟପିକର ମୂଳ ବକ୍ତା ପ୍ରସନ୍ନ ଭାଇ କହିଲେ, ଦ୍ୱିତୀୟ ବକ୍ତା ତାଙ୍କୁ କାଉଣ୍ଟର ବି କଲେ। ମୁଁ ଏତେ ମିଡିଆ ଆଗେ ନା କାଉଣ୍ଟର କରିବାକୁ ଚାହୁଁଛି ନା ସପକ୍ଷ ନେବାକୁ ଚାହୁଁଛି। ପ୍ରକୃତରେ ଇଏ ଗୋଟେ ଡିବେଟ୍ କି ମହିଳା ସଶକ୍ତିକରଣରେ କଣ ପ୍ରତିବନ୍ଧକ ଅଛି। ଧାର୍ମିକ ଭିତ୍ତିରେ ବାହାଘର ହେଲା ବେଳେ ନନା ବା ଭାଇନା ମାନେ ଯୋଉମାନେ ଆମକୁ ବାହାଘର କରାଉଛନ୍ତି, ସେମାନେ ପ୍ରଥମେ ମହିଳାଙ୍କୁ ବୁଲଉଛନ୍ତି, ଆଗରେ ମହିଳା ଯାଆନ୍ତୁ ବୋଲି କହୁଛନ୍ତି। ଯେତେବେଳେ ଘରକୁ ଆମେ ଆସୁଛେ, ଶ୍ୱଶୁର ଘରକୁ ଏଣ୍ଟ୍ରି କଲାବେଳେ ବୋହୂ ଆଗରେ ଆସିବ, ପୁଅ ତା ପଛରେ ରହିବ। ଇଏ ଆମ ରୀତିରେ ଅଛି, ଆମ କଷ୍ଟମ, ଆମ ସଂସ୍କୃତିରେ ଅଛି। କିନ୍ତୁ ଆଗରେ ଚଲେଇ ଆଗରେ ଆଣୁ ଆଣୁ ଘର ଭିତରେ ସେ ଲୋକ କେତେବେଳେ ପଛରେ ରହିଯାଏ, କଣ ପାଇଁ ପଛରେ ରହିଯାଏ, ତାକୁ ଏବେ ସମସ୍ତେ ଭାବୁଛନ୍ତି ସରକାର କରିବ। ଦେଖନ୍ତୁ, ବେଦ ବା ବେଦିକ ସାଇନ୍ସ କି ଭାଇନାର ମନ୍ତ୍ର କିମ୍ବା ଲମ୍ବାର ସଂସ୍କୃତି ଇଏ କହିଛି, ଯଦି ମହିଳାଟେ ଆଗରେ ଚାଲିବ ପୁରୁଷ ପାଇଁ ବହୁତ ବାଧା କଟିଯିବ। ଯଦି ଘରେ ମହିଳାର ଆଗ ପ୍ରବେଶ ହବ, ବାଁ ଗୋଡର ବଦଳରେ ଯଦି ଡାହାଣ ଗୋଡ ବାଇଚାନ୍ସ ବୋହୂ ଉଠେଇଲା, ଦେଖନ୍ତୁ ସମସ୍ତେ ମହିଳାମାନେ ହସିଲେ, କୋଉ ଭଳି ଅବସ୍ଥା ସେଠି ତିଆରି ହବ କି ଲକ୍ଷ୍ମୀ ଛଡା ପ୍ରକୃତି ଆସିଗଲା ବୋଲି। ତେଣୁ ଲକ୍ଷ୍ମୀ ଯାହାଙ୍କ ବାଁ ଗୋଡରେ ଅଛନ୍ତି, ପୁରୁଷମାନଙ୍କର ବାଁ କାନ୍ଧରେ ଅଛନ୍ତି, କାହା ବିନା କେହି ସମ୍ଭବ ନୁହେଁ। ସମାଜ ବଢିବ, ସଶକ୍ତ ହବ ଯୋଉଠି ପୁରୁଷ ଆଉ ନାରୀ ଦୁହିଁଙ୍କୁ ସମାନ ସମ୍ମାନ ମିଳୁଥିବ।